ଘଟଣା ଗତକାଲି। ଅନିଲ ବାବୁ, ଆପଣ କେତେବେଳେ ଏଠି ଥିଲେ, କ'ଣ ଦେଖିଲେ ଏବଂ କ'ଣ ଘଟଣା ହେଲା?
6:15, 6:30 ଭିତରେ ହବ। ଗାଡ଼ି ସିଆଡ଼ୁ ଆସିଲା, ସିଧା ଆସିକି ଭିତରେ ପଶିଗଲା। ମୁଁ ସେଇଟା ଆମ ଟେଣ୍ଟ ମରା, ମୁଁ ସେଠି ଛିଡ଼ା ହେଇଥିଲି। ମୁଁ ସିଆଡ଼ୁ ଚିଲେଇକି ଦୌଡ଼ିକି ଆସିଲି। ଆସିଲା ବେଳକୁ ତାଙ୍କ ସାଙ୍ଗମାନେ ବି ଚାରି ପାଞ୍ଚଟା ଥିଲେ। ସେ ଦୁଇ ଜଣ ଗାଡ଼ି ଭିତରୁ ଅଲରେଡ଼ି ବାହାରକୁ ବାହାରି ଯାଇଥିଲେ, ଗାଡ଼ି ଉପରକୁ ଚଢ଼ି ଯାଇଥିଲେ। ଗାଡ଼ି ଭିତରୁ ଜଣେ ସାଙ୍ଗ ତାର ସାଙ୍ଗକୁ ପେଲିଦେଲେ ଯେତେବେଳେ, ସେ ଏପଟୁ ପଡ଼ିଯାଇଛି। ମୁଁ ତାଙ୍କୁ ଚିଲେଇକି ଡାକୁଛି, ମୁଁ କହିଲି, ଭାଇ ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, କିନ୍ତୁ ଡେଇଁଲେନି। ସେପଟୁ ପଡ଼ିଯାଇଛି। ତାକୁ ମୁଁ ଯାଇକି ନେଇକି ଆସିଲି। ଏପଟେ ଯୋଉ ସାମ୍ନା ଯୋଉ ପିଲାଟା ଥିଲା, ସେ ପର୍ଯ୍ୟନ୍ତ ନିଖୋଜ ଅଛି।
କ'ଣ ଆପଣ ଦେଖିଲେ, ସେମାନେ କେତେବେଳେ ଏମିତି ଆସିଲେ, କୋଉଠୁ ଆସିଥିଲେ ଏବଂ କେମିତି?
କେମିତି ଆସିଥିଲେ ମୁଁ କହିପାରିନି। ସେ 6:30, 7:30 ଭିତରେ, 6:30, 6:15 ଭିତରେ ମୁଁ ତ ସେଇଠି ଛିଡ଼ା ହେଇଥିଲି। ସେ ଗାଡ଼ି ତ ସିଧା ଆସିଲା, ଭିତରେ ପଶିଲା। ମୁଁ ସେଇଠି ଛିଡ଼ା ହେଇକି ଅନେଇଛି। ତାପରେ ମୁଁ ଯେତେବେଳେ ଗାଡ଼ି ପଶିଲା, ମୁଁ ଚିଲେଇକି ଦୌଡ଼ିକି ଆସିଲି। ତାପରେ ତାଙ୍କ ସାଙ୍ଗମାନେ ବି ଏଇଠି ଥିଲେ, ସେମାନେ ବି ଚିଲା ଚିଲି ଡାକିଲେ। ସେ ଚିଲେଇକି ଡାକୁଥିଲେ। ତାପରେ ମୁଁ ଆସିଲି, ବଞ୍ଚା ବଞ୍ଚା ବୋଲି ଚିଲେଇ। ମୁଁ ଏଇଟା ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କ ସାଙ୍ଗମାନେ ବସନ୍ତି, ଆଉ କେହି ନଥିଲେ। ମୁଁ ଯାଇକି ନେଇକି ଆସିଲି ପାଣି ଭିତରୁ ଜଣକୁ। ଆଉ ତ ଦାଦା ମାଛ ମାରୁଥିଲେ, ତାଙ୍କୁ ବି ଡାକିଲି। ଡଙ୍ଗାରେ ବି 15-20 ମିନିଟ୍ ଡଙ୍ଗାକୁ ଧରିକି ଖୋଜାଖୋଜି କଲି, ତଥାପି ପାଇଲିନି। ଆଉ ସେ କୁଆଡ଼େ ପଳେଇଲେ ସେ ମୁଁ ଜଣା ପଡ଼ିଲାନି। ମୋ ହାତ ଗୋଡ଼ ତାଙ୍କୁ ଡୋର ଉପରକୁ, ସେମାନେ ତ ଗାଡ଼ି ଉପରକୁ ଡୋର ଖୋଲି ଗାଡ଼ି ଉପରକୁ ଚଢ଼ି ଯାଇଥିଲେ। ଗାଡ଼ିରୁ ମୁଁ ତାଙ୍କୁ ଗାଡ଼ିରୁ ତଳକୁ ପଡ଼ିଲେ, ମୁଁ ତାଙ୍କୁ ଜଣକୁ ଟାଣିକି ନେଇକି ପଳେଇ ଆସିଥିଲି। ମୁଁ ଅନ୍ୟ ଜଣେ ସେ ବୁଡ଼ି ଯାଇଥିବ, ତା ଭିତରେ ଥିବ, ଆଉ କୁଆଡ଼େ ଯାଇଥିବେ ଆଉ।
ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଭାବେ ଗାଡ଼ିରୁ ବାହାରକୁ ଥିଲେ?
ଦୁଇ ଜଣ ଯାକ ବାହାରି ଯାଇଛନ୍ତି, ମୁଁ ଜାଣି ଦେଖିଛି ଭଲ ଭାବରେ। ହଁ, ଅନ୍ଧାର ଥିଲା, 6:30 ଟାଇମ୍ ହବ, ଅନ୍ଧାର ଥିଲା।
ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ଆପଣ କିଛି ସେମିତି କଥା ହଉଥିଲେ ବା ସେମାନେ କ'ଣ କହୁଥିଲେ?
ମୁଁ ବି କିଛି କଥା ହେଇନି। ସେ ଖାଲି ତାଙ୍କର ଗୋଟେ ସାଙ୍ଗଟେ ଥିଲା, ମୋଟା ହେଇ ପିଲାଟା, ତାଙ୍କ ଭାଇ ହେବେ ନା କ'ଣ ମୁଁ କହିପାରିବିନି। ସେ କହୁଥିଲା, ଭାଇ ତୋର ଯେତିକି ପଇସା ଦରକାର ମୁଁ ଦେବି, ମୋ ଭାଇ ଖାଲି ବଞ୍ଚେଇଦେ। ସେ ଖାଲି ଏତିକି ଚିଲେଇକି ଜୋର ପାଟିରେ କହୁଥିଲା, କିନ୍ତୁ ମୁଁ ତ ତାଙ୍କୁ ଚିହ୍ନିନି। ମୁଁ ଯାହାକୁ 15-20 ମିନିଟ୍ ଖୋଜିଲା ପରେ ମୁଁ ଜଣକୁ ତ ଜାଣିଥିଲି, ଆଉ 15-20 ମିନିଟ୍ ପରେ ଆଉ ଜଣକୁ ପାଇଲିନି, ଖୋଜି ଖୋଜି ପାଇଲିନି।
ବୁଡ଼ିବାର କେତେ ସମୟ ପରେ ମାନେ ବାହାରିଲେ ଉପରକୁ, ଆପଣ ଦେଖିଛନ୍ତି?
ପାଣିରେ ଗାଡ଼ି ପଶିଲା ତ ଗାଡ଼ି ପଶୁ ପଶୁ ସେ ଗାଡ଼ି ଉପରକୁ ଚଢ଼ି ଯାଇନି। ଜଷ୍ଟ ଗାଡ଼ି ପାଣି ବୁଡୁଛି, ସେମାନେ ଗାଡ଼ି ଉପରେ ହିଁ ଛିଡ଼ା ହେଇଥିଲେ। ଯଦି ତାଙ୍କୁ ମୁଁ କହିଲି ଏପଟୁ ଡେଇଁ ପଡ଼, ଯଦି ଡେଇଁ ପଡ଼ିଥିଲେ ବି ଦୁଇ ଜଣ ଯାକ ସେଭ୍ ହେଇଥାନ୍ତେ। ସେ ଡେଇଁଲାନି। ଆଉ ଏଇଟା ହଉଛି କଥା। ଆଉ
ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା। ବର୍ତ୍ତମାନ ଯେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେ ନିକଟ ଯୋଉ ନିମପୁର ବସ୍ତି ରହିଛି ସେଇଠି ରହୁଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ଭାବରେ ସେ କାର୍ଯ୍ୟ କରନ୍ତି। ଏବଂ ଯେତେବେଳେ ଗତକାଲି ଏ ଅଘଟଣ ଘଟିଲା, ତାଙ୍କର କହିବା କଥା ହେଉଛି ସେ ଯେଉଁ ସମୟରେ ଗାଡ଼ିଟି ବା କାରଟି ସିଧାସଳଖ ଏହି ରାସ୍ତା ଦେଇକି ନଦୀ ଭିତରକୁ ଯାଇଥିଲା, ସିଏ ଏହି ସ୍ଥାନରେ ଥିଲେ ଏବଂ ସିଏ ଆସିକି ପହଞ୍ଚିଲେ ଏବଂ ଦୁଇ ଜଣ ଯାକ ଉପରକୁ ଉଠି ଆସିଥିଲେ। ଇଏ ସବୁଠୁ ବର୍ତ୍ତମାନ ବଡ଼ କଥା ଯେ ତାଙ୍କର ଯାହା ବୟାନ ରହିଛି, ଦୁଇ ଜଣ ଯାକ କାର ଉପରକୁ ପଳେଇ ଆସିଥିଲେ। ଯେମିତି ଗତକାଲି ରାତିରେ ଯେତେବେଳେ କାରଟି ଉଦ୍ଧାର ହେଲା ଏବଂ ସେ ସମୟରେ ଯେତେବେଳେ ଓଡ୍ରାଫର ଯିଏ ରହିଛନ୍ତି ଯବାନ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା ଯେ କାର ଭିତରେ କେହି ନଥିଲେ, ଜଣେ ବାହାରିଗଲା, ଯଦି ଅନ୍ୟ ଜଣେ ଥାଆନ୍ତେ ତାହେଲେ ନିଶ୍ଚୟ ସେ କାର ଭିତରେ ଥାଆନ୍ତେ। କିନ୍ତୁ ଏଇ ଯୋଉ କଥା ବର୍ତ୍ତମାନ ଯିଏ ପ୍ରତ୍ୟକ୍ଷଦର୍ଶୀ ଅନିଲ ଯାହା କହୁଛନ୍ତି, ହୁଏତ ଦୁଇ ଜଣ ଯାକ ବାହାରକୁ ବାହାରି ଆସିଛନ୍ତି ଏବଂ ଜଣେକୁ ଅନ୍ୟ ଜଣେ ସାଙ୍ଗ ଅର୍ଥାତ୍ ଉଦିତ ଯୋଉ ତାଙ୍କର ଅନ୍ୟ ସାଙ୍ଗକୁ ତାଙ୍କୁ ଏପଟକୁ ପେଲି ଦେଇଥିଲେ, ସିଏ ନଦୀରେ ପଡ଼ିଥିଲେ ଯେତେବେଳେ ଇଏ ତାଙ୍କୁ ଟାଣି ଆଣିଥିଲେ ଏବଂ ବାକି ଜଣେ ବାହାରକୁ ବାହାରି ଯାଇଥିଲେ। ତେଣୁ ହୁଏତ ଆଶଙ୍କା ବର୍ତ୍ତମାନ କରାଯାଉଛି ସିଏ ବାହାରି ପାରିନାହାନ୍ତି। ଧୀରେ ଧୀରେ ଯେତେବେଳେ କାରଟି ନଦୀ ଗର୍ଭକୁ ଚାଲି ଯାଇଛି, ସିଏ ହୁଏତ ପାଣିରେ ନିଖୋଜ ହୋଇଯାଇଥାଇ ପାରନ୍ତି। ତେଣୁ କାର ଭିତରେ ନଥିବା କଥାକୁ ବର୍ତ୍ତମାନ ଅନିଲ କହୁଛନ୍ତି ଏବଂ କାର ଭିତରୁ ହିଁ ଦୁଇ ଜଣ ଯାକ ବାହାରକୁ ବାହାରି ଆସିଥିବାର ଇଏ ବର୍ତ୍ତମାନ ସବୁଠୁ ବଡ଼ ସୂଚନା ମିଳୁଛି, ଯାହା ଗତକାଲି ଅଘଟଣ ସମୟରେ ଘଟିଥିଲା। ଏବଂ ଅନ୍ୟ ସାଙ୍ଗମାନେ ମଧ୍ୟ ତାଙ୍କର ଏଠି ଥିଲେ, ସେ ତାଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ସେ ନିଜେ ମଧ୍ୟ ତାଙ୍କର ଯିଏ ଦାଦା ରହିଥିଲେ ମାଛ ମାରନ୍ତି ଡଙ୍ଗା, ତାଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଡଙ୍ଗା ନେଇକି ଆସିବା ପାଇଁ। କିନ୍ତୁ ଯେହେତୁ ଅନ୍ଧକାର ଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଆଉ ସେଭଳି ସ୍ଥାନୀୟ ବାସିନ୍ଦା ନିକଟରେ କେହି ନଥିଲେ ଏବଂ ନଦୀ ଭିତରୁ ତାଙ୍କୁ ଉଦ୍ଧାର କରିବା ପାଇଁ କେବଳ ଜଣକୁ ମାତ୍ର ସେ ସକ୍ଷମ ହୋଇଥିଲେ ଏବଂ ସେ ନିଜେ ପାଣି ଭିତରୁ ଡେଇଁଥିଲେ ଯେତେବେଳେ ଇଏ ତାଙ୍କୁ ଟାଣିକି ଆଣିଥିଲେ। ଏବଂ ଯେଉଁ କଥା କୁହାଯାଉଛି ଉଦିତ କାର ଭିତରେ ନଥିଲେ ଏବଂ ଗତକାଲି ଯେତେବେଳେ ରେସ୍କ୍ୟୁ ଅପରେସନ କରାଯାଇଥିଲା କାରକୁ, ସେତେବେଳେ ମଧ୍ୟ କାର ଭିତରେ କାହାର ସନ୍ଧାନ ମିଳିନଥିଲା, ଅର୍ଥାତ୍ ଉଦିତଙ୍କର ସନ୍ଧାନ ମିଳିନଥିଲା। ତେଣୁ ଯେଉଁ କଥା କୁହାଯାଉଛି ଯେ ଦୁଇ ଜଣ ଯାକ ବାହାରକୁ ବାହାରି ଆସିଥିଲେ, ହୁଏତ ଏ କଥା ନିହାତି ଭାବରେ ସତ୍ୟ ହେଇଥିବ, କାରଣ ଯେତେବେଳେ କାର ଭିତରୁ ଆଉ କାହାର କିଛି ସନ୍ଧାନ ମିଳିଲାନି ବା ଉଦିତଙ୍କର ସନ୍ଧାନ ମିଳିଲାନି, ତେଣୁ ଦୁଇ ଜଣ ଯାକ ଉପରକୁ ଆସିଥାଇ ପାରନ୍ତି ଏବଂ ଜଣେ ଉଦ୍ଧାର ହେଇଯାଇଛି ଏବଂ ବାକି ଜଣେ ନଦୀରେ ନିଖୋଜ ହେଇଯାଇଥିବା ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। କିନ୍ତୁ ଗୋଟେ ପଟେ ବର୍ତ୍ତମାନ ଯାହା ବଡ଼ ସୂଚନା ଇଏ ରହିଛି, ଅନ୍ୟପଟେ ଅଗ୍ନିଶମ ବିଭାଗ ବା ଓଡ୍ରାଫ ଟିମ୍ ପହଞ୍ଚି ନାହିଁ। ହୁଏତ ଆଉ କିଛି ସମୟ ପରେ ସେ ଟିମ୍ ପହଞ୍ଚିବ ଏବଂ ପୁଣି ଥରେ ତାର ସର୍ଚ୍ଚ ଅପରେସନ ସେ ଆରମ୍ଭ କରିବ। ଯଦି ଅନିଲଙ୍କ କଥା ବାସ୍ତବିକ ସତ ହେଇଥାଏ ତ ନିହାତି ଭାବରେ ନଦୀରେ ଖୋଜାଖୋଜି ପ୍ରକ୍ରିୟା ହିଁ ଆରମ୍ଭ ହେବ ଏବଂ ସେଇ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ ହେଲେ ଉଦିତଙ୍କର କୌଣସି ସନ୍ଧାନ ମିଳିପାରିବ ବୋଲି ଆମେ କହିପାରିବା। ତେଣୁ ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସୂଚନା ଯେ ଗତକାଲି ଥିଲେ ଅନିଲ ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ନିଜେ ଉଦ୍ଧାର ମଧ୍ୟ କରିଥିଲେ, ଯାହା ସେ କିଛି ସମୟ ପୂର୍ବରୁ ଆମକୁ ଇଏ ସୂଚନା ମଧ୍ୟ ଦେଉଥିଲେ। ତେଣୁ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି ଯେ ଉଦିତ ଏବଂ ଯୋଉ ତାଙ୍କର ସାଙ୍ଗ ଯିଏ ଅଂଶୁମାନ, ସେ ଦୁଇ ଜଣ ଯାକ କାର ଉପରକୁ ଆସିଥିଲେ, ଜଣେ ଉଦ୍ଧାର ହେଲା ଏବଂ ଆଉ ଜଣେ ଏ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତେଣୁ ରେସ୍କ୍ୟୁ ଅପରେସନ ବା ସର୍ଚ୍ଚ ଅପରେସନ ଆରମ୍ଭ ହେଲେ ହିଁ ବାସ୍ତବିକ ଇଏ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିପାରିବ। କିନ୍ତୁ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍ ଆମେ କହିପାରିବା। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କର ସୂଚନା ପାଇଁ। ଦିବ୍ୟେନ୍ଦୁ ମିଶ୍ର ଆମର ପ୍ରତିନିଧି ଆମକୁ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଥିଲେ। ଯେଉଁ ଦୁଇ ଜଣ କାର ଭିତରେ ଥିଲେ, ଜଣଙ୍କୁ ତ ଉଦ୍ଧାର କରାଯାଇଥିଲା, କିନ୍ତୁ ଅନ୍ୟ ଜଣେ ନିଖୋଜ ହେବା ପରେ ଏବେ ପ୍ରଶ୍ନ ସେଠାକାର ଲୋକଙ୍କ ଭିତରେ ବଢ଼ିଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କି ଜଣଙ୍କୁ ଉଦ୍ଧାର କରାଗଲା, ଅନ୍ୟ ଜଣେ ଗଲେ କୁଆଡ଼େ? ଏତେ ସମୟ ଧରି ସର୍ଚ୍ଚ ଅପରେସନ ଜାରି ରହିଥିଲା, ରେସ୍କ୍ୟୁ ଟିମ୍ ସେଠି ଖୋଜାଖୋଜି କରୁଥିଲେ, କାହିଁକି ତାଙ୍କର ପତ୍ତା ମିଳିଲା ନାହିଁ? ଆଉ କିଛି ସମୟ ପରେ ରେସ୍କ୍ୟୁ ଟିମ୍ ମଧ୍ୟ ବିରୂପା ନଦୀର ସେଇ ଜାଗାରେ ପହଞ୍ଚିବେ ଏବଂ ଖୋଜାଖୋଜି ମଧ୍ୟ କରିବେ। ତାଙ୍କର ପତ୍ତା କେତେ ସମୟ ପର୍ଯ୍ୟନ୍ତ ବା କେଉଁ ଜାଗାକୁ ସେ ଭାସି ଯାଇଥାଇପାରନ୍ତି, ବିଭିନ୍ନ ଦିଗକୁ ନେଇ ଆଶଙ୍କା କରି ଖୋଜାଖୋଜି ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ, ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।